ମାଙ୍କ କଥା ନ ମାନି ହଟହଟା ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଜ୍ଞା ହଁ, ବର୍ଷା ପ୍ରିୟଦର୍ଶିନୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣନ୍ତି, ଆଉ ତାଙ୍କ ମା ଦୀପା ସାହୁଙ୍କୁ ମଧ୍ୟ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ, କାହିଁକି ନା ସେ ପୂର୍ବରୁ ଅନେକ ସିନେମାରେ ନାୟିକା ଭାବରେ ଅଭିନୟ କରିଛନ୍ତି। ତା ସହିତ ପୁଣି ପାର୍ଶ୍ୱ ଚରିତ୍ରରେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ତାଙ୍କର ନିଖୁଣ ଅଭିନୟ ଦେଖାଇଛନ୍ତି। ବର୍ଷାଙ୍କ ମା ଦୀପା ସାହୁଙ୍କୁ ସମସ୍ତେ ବେଶ ଭଲ ପାଉଥିବା ବେଳେ ତାଙ୍କ ଝିଅ ବର୍ଷା ମଧ୍ୟ ସାରା ଓଡ଼ିଶାର ରାଣୀ ସାଜିଛନ୍ତି, କାହିଁକି ନା ବର୍ଷାଙ୍କୁ ସମସ୍ତେ କୁହନ୍ତି ଅଲିଉଡର କୁଇନ୍। କିନ୍ତୁ ସେହି କୁଇନ୍ଙ୍କ ଜୀବନରେ ବର୍ତ୍ତମାନ ଆସିଯାଇଛି ବହୁତ ଦୁଃଖ, କାହିଁକି ନା ଅନୁଭବ ଓ ବର୍ଷା ଦୁହେଁ ଦୁହିଁଙ୍କୁ ଫିଲ୍ମର ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଥିଲେ। ଆଉ ତାଙ୍କ ବିବାହ ପରେ ସମସ୍ତେ ବେଶ ଖୁସି ହେବା ସହିତ ସେ ଦୁଇ ଜଣ ମଧ୍ୟ ବହୁତ ଖୁସି ଥିବାର ନଜରକୁ ଆସିଥିଲେ। କିନ୍ତୁ ସେହି ଖୁସି ତାଙ୍କର ଅଳ୍ପ ଦିନର ଥିଲା, ଆଉ ଆଜି ତାଙ୍କର ସେ ସବୁ ଖୁସି ମଉଳି ଯାଇଛି। ତାଙ୍କ ଜୀବନରେ ଆସିଯାଇଛି ଅନେକ ଝଡ଼, ଅନେକ ବାଦ ବିବାଦ। ତାପରେ ବର୍ତ୍ତମାନ ଆସିଛି ହାଇକୋର୍ଟଙ୍କ ରାୟ, ଯାହାକୁ ଶୁଣିବା ପରେ ହୁଏତ ବର୍ଷା ଖୁବ୍ ଦୁଃଖ ପ୍ରକାଶ କରୁଥିବେ, କାହିଁକି ନା ସେ କେବେ ବି ଚାହାନ୍ତି ନାହିଁ ଅନୁଭବଙ୍କ ଠାରୁ ଅଲଗା ରହିବା ପାଇଁ। ସେ ଚାହୁଁଥିଲେ ଅନୁଭବଙ୍କ ସହିତ ରହିବା ପାଇଁ ଏକାଠି, କିନ୍ତୁ ଅନୁଭବ କହିଛନ୍ତି ବର୍ଷାଙ୍କ ସହିତ ସେ ଆଉ କେବେ ବି ଏକାଠି ରହିପାରିବେ ନାହିଁ। ବର୍ଷା ତାଙ୍କୁ କେବେ ବୈବାହିକ ଜୀବନରେ ସହଯୋଗ କରିନାହାନ୍ତି। ତା ସହିତ ବିବାହ ପରେ ସେ ମଥାରେ ସିନ୍ଦୁର ମଧ୍ୟ ଲଗାଉନଥିଲେ, କିନ୍ତୁ ବିବାହ ବିଚ୍ଛେଦର କଥା ଉଠିବା ପରେ ସେ ପୁରା ଓଡ଼ିଆଣୀଙ୍କ ପରି ମଥାରେ ସିନ୍ଦୁର ଲଗାଇଥିଲେ, ତା ସହିତ ମଥାରେ ଓଢ଼ଣା ମଧ୍ୟ ଦେଇଥିଲେ। ଆଉ ଏକଥାକୁ ଦେଖି ଅନୁଭବ କହିଥିଲେ, ଏହା ହେଉଛି କେବଳ ଲୋକ ଦେଖାଣିଆ, କାହିଁକି ନା ଯଦି ଏମିତି ବର୍ଷା ଆଗରୁ କରିଥାନ୍ତେ ତେବେ ଆମ ଦୁହିଁଙ୍କର ଜୀବନରେ ଏମିତିକା ଝଡ଼ ବା ଏମିତିକା ବିବାଦ କେବେ ବି ଆସିନଥାନ୍ତା। ହେଲେ ଏସବୁ ଭିତରେ ବର୍ତ୍ତମାନ ସୋସିଆଲ ମିଡ଼ିଆରୁ ଏକ ଖବର ଶୁଣିବାକୁ ମିଳୁଛି ଯେ ବର୍ଷାଙ୍କ ମା ଦୀପା ସାହୁ କୁଆଡ଼େ କହୁଥିଲେ କି ବର୍ଷା, ତୁ ଅନୁଭବକୁ ବିବାହ କର ନାହିଁ, କାହିଁକିନା ଯେତେବେଳେ ଅନୁଭବ ଓ ବର୍ଷାଙ୍କର ଭଲ ପାଇବା ପରେ ତାଙ୍କ ଘରେ ତାଙ୍କର ବିବାହର କଥା ପଡ଼ିଥିଲା, ସେତେବେଳେ ବର୍ଷାଙ୍କ ମା କହିଥିଲେ ଯେ ବର୍ଷା, ତୁ ବିବାହ କରନି ଅନୁଭବକୁ। ତା ସହିତ ତାଙ୍କ ଭିଣୋଇ ଏବଂ ବଡ଼ ଭଉଣୀମାନେ ମଧ୍ୟ ମନା କରିଥିଲେ, କାହିଁକିନା ସେମାନେ କୁଆଡ଼େ ଜାଣିଥିଲେ ଯେ ଅନୁଭବ ଭଲ ପିଲା ନୁହନ୍ତି ଆଉ ଅନୁଭବ ଜଣେ ଭଲ ମଣିଷ ନୁହନ୍ତି, ଆଉ ସେ ତାଙ୍କ ଝିଅକୁ କେବେ ସୁଖରେ ରଖିପାରିବେ ନାହିଁ। ହେଲେ ବର୍ଷା ଥିଲେ ତାଙ୍କ ଜିଦ୍ରେ ଅଟଳ, ସେଥିପାଇଁ ସେ ବିବାହ କରିଥିଲେ ଅନୁଭବକୁ। ଆଉ ତାଙ୍କ ମାଆଙ୍କ କହିବା ଅନୁଯାୟୀ ବର୍ତ୍ତମାନ ତାର ପରିଣାମ ତାଙ୍କୁ ଭୋଗିବାକୁ ପଡ଼ୁଛି। ତେବେ ଏମିତି କିଛି କଥା ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ଏହା କେତେ ସତ ଆଉ କେତେ ମିଛ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଦେଖାଯାଉ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି। ଜୟ ଜଗନ୍ନାଥ।